ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡା ବିଟ୍ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସୂଚନା ମୁତାବକ, ଗତକାଲି 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ଦେଇ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଢଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ ହାତୀ ଦନ୍ତାର ମୃତ୍ୟୁ ହୋଇଥିଲା। ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀ ମୃତ ନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସରକାରୀ ବନ ସଂରକ୍ଷକ ସୁଦର୍ଶନ ବାଦୀ କହିଛନ୍ତି।
ଏଠି ହାତୀ ଆଠ ପଟ ଯିବା ଆସିବା କରୁଥିଲେ। ଆମର ଷ୍ଟାଫ୍ ମଧ୍ୟ ପ୍ରତିଦିନ ତାକୁ ଟ୍ରାକିଂ କରୁଥିଲେ। ଆଜି ସକାଳୁ ଗୋଟେ ଆମେ ହାତୀର ମଲା ଦେହଟା ଦେଖୁଛୁ, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ କ'ଣ, କେମିତି ମଲା, କ'ଣ କଲା। ବୟସ ପାଖାପାଖି 25ରୁ 30 ପାଖାପାଖି, ଆଡଲ୍ଟ ମେଲ୍ଟା। କ'ଣ ହେଇଛି ସେଟା ପୁରା ଡିଟେଲ ଇନକ୍ୱାରି ପରେ ଜଣାପଡ଼ିବ। ଆମେ ତା ଉପରେ ଡିଟେଲ ଏବେ କହିପାରିବୁ।
ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।